ଆଜି କ'ଣ ଖାଇବା?
ବଡ଼ି ଫୁଲା ଖାଇଛ?
ନା, ଖାଇନି।
ବଡ଼ି ଫୁଲା ଖାଇବ?
ହଁ।
ବଢିଆ ରେସିପିଟା, ଆସ।
ହେଇଛି ରେ ପୁଅ, ଆଜି ଆମେ ବନେଇବା ବଡ଼ି ଫୁଲା। ଆପଣମାନେ କେବେ ବଡ଼ି ଫୁଲା ଖାଇଛନ୍ତି କି? ଯଦି ଖାଇଛନ୍ତି, ତାହେଲେ କେମିତି ଲାଗେ ମତେ ନିହାତି କମେଣ୍ଟ କରିକି କହିବେ। ସର୍ବପ୍ରଥମେ କଡ଼େଇ ଉପରେ ତେଲ ଟିକେ ଦେଇକି ବଡ଼ିକି ଭଲ ଭାବରେ ନାଲି ନାଲି କରିକି ଭାଜିଦବା। ବଡ଼ି ନାଲି ନାଲି ହେଲା ପରେ ତାକୁ ଗୋଟେ ଜାଗାକୁ କାଢିଦବା। ଆଉ କିଛି ମିକ୍ସିରେ କିଛି ରସୁଣ, ଖଣ୍ଡିଏ ଅଦା, ଆଉ ଦି ତିନିଟା ଲଙ୍କା, 2-3 ଚାମଚ ସୋରିଷ ଆଉ ଟିକେ ଜିରା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦବା। ତାପରେ ଗୋଟେ ଧଳା ଭେଜ ପିଆଜ ନିଅନ୍ତୁ। ଭେଜ ପିଆଜକୁ କଚ କଚ କଚ, ଚୁଁ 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 କରିକି ଚୁନି କରିଦିଅନ୍ତୁ। ଆଉ ଦିଟା ସେକ୍ସି ଟମାଟୋ ନିଅନ୍ତୁ, ଟମାଟୋ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଭେସୁଙ୍ଗା ପତ୍ର। ଏବେ କଡ଼େଇରେ କିଛି ସୋରିଷ ତେଲ ଦିଅନ୍ତୁ, କିଛି ଜିରା ଦିଅନ୍ତୁ, ପିଆଜ ଭେସୁଙ୍ଗା ପତ୍ର ଦିଅନ୍ତୁ। ପିଆଜ ଭେସୁଙ୍ଗା ପତ୍ର କଟର କଟର ଭାଜି ଦିଅନ୍ତୁ। କିଛି ସେକ୍ସି ସେକ୍ସି ଟମାଟୋ ଦିଅନ୍ତୁ। ସେକ୍ସି ସେକ୍ସି ଟମାଟୋ ଯେତେବେଳେ ସେନସେଣ୍ଡା ହେଇଯିବ, 2-3 ଚାମଚ ସୋରିଷ ପେଷ୍ଟ ଦେଇ ଦିଅନ୍ତୁ, ଯୋଉଟା ଆମେ ବନେଇଥିଲେ। ତାପରେ ତ ଭଲ ଭାବେ କଷି ଦିଅନ୍ତୁ, ବେଶୀ କଷିବେନି। ତାପରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ କିଛି ନ ଦେଇକି ତାକୁ ପୁଣି କଷିଦେବେ। କଷି ସାରିଲା ପରେ ତା ଉପରେ ଭଲ କି ପାଣି ଦେଇଦେବେ, କଟର କଟର କରିଦେବେ, ଖଟ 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 ହେଇକି ଫୁଟିବ। ତାପରେ ବଡି ପଡିବ। କିଛି ସମୟ ପରେ ରେଡି ଆମର ବଡି ଫୁଲା। ତା ଉପରେ ଧନିଆ ପତ୍ର ପଡିଲା। ଆମ ଏଡିଟର ଖାଇକିନି ଠିଆ ପାଲା କଲା। ଓହୋ ହୋ, ଫୁଟା ବମ୍।